ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ମୁକ୍ତିକାନ୍ତ ବିଶ୍ୱାଳ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟ ନ କରିବା ନେଇ ମୋଦିଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସାମ୍ବାଦିକ ସମ୍ମିଳନୀରେ ବିରୋଧୀ ଦଳ ନେତା ଅଭିଯୋଗ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତିକୁ ମନେ ପକାଇବାକୁ ଯାଇଥିବା ଯୁବକଙ୍କୁ ଦେଖା ଦେଲେନି ମୋଦି। ଏହାର ପ୍ରତିବାଦ ସ୍ୱରୂପ ଅନଶନ ଚଳାଇଥିବା ମୁକ୍ତିକାନ୍ତଙ୍କୁ ପୋଲିସ ଲଗାଇ ଗିରଫ କଲେ। ତେବେ ରାଉରକେଲା ସୁପର ସ୍ପେଶାଲିଟି ହସ୍ପିଟାଲ ପାଇଁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଟ୍ୱିଟ୍ ମାଧ୍ୟମରେ 20 ଲକ୍ଷ ଟଙ୍କା ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇଥିଲେ। ତେବେ ରାଜ୍ୟ କଂଗ୍ରେସରୁ ସଂଗୃହୀତ ହୋଇଥିବା ପାଣ୍ଠିକୁ ବିଧାୟକ ଦଳ ଭେଟି ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରିବା ପାଇଁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା। ଏହାସହ ପୂର୍ବରୁ ମଧ୍ୟ ଚାଷୀ ସମସ୍ୟାକୁ ନେଇ ବିଧାନସଭା ଗୃହ କମିଟି ଭେଟିବାକୁ ଚାହିଁଥିଲେ। ବିଧାନସଭା ଗୃହ କମିଟିକୁ ଭେଟିବା ପାଇଁ ସମୟ ଦେଲେ ନାହିଁ ମୋଦି। ଗଣତନ୍ତ୍ର ଧ୍ୱଂସ ହୋଇ ଫାସିବାଦ ପ୍ରତିଷ୍ଠା ହେବାକୁ ଯାଉଛି ବୋଲି କଡ଼ା ଭାଷାରେ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର।
ଗଣତନ୍ତ୍ର ରାଷ୍ଟ୍ରରେ ସାମ୍ବିଧାନିକ ଅଧିକାର ରହିଛି। ପ୍ରତ୍ୟେକ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ସାମ୍ବିଧାନିକ ଅଧିକାର ରହିଛି ପ୍ରତ୍ୟେକ ଭାରତୀୟଙ୍କର ପ୍ରତିବାଦ କରିବା ପାଇଁ, ତାଙ୍କର ମତବ୍ୟକ୍ତ କରିବା ପାଇଁ। ଯେଉଁ ଜାଗାରେ ସେ ବସିବା ପାଇଁ ଚାହୁଁଥିଲେ ଯନ୍ତର ମନ୍ତର ରୋଡ଼ରେ, ସେଥିରେ ଯଦି କିଛି ଆପତ୍ତି ଥିଲା ପୋଲିସର, ସେ ହୁଏତ ଅନ୍ୟ ଜାଗାରେ ବସିବା ପାଇଁ ତାକୁ ଅନୁମତି ଦେଇଥାନ୍ତେ, କିନ୍ତୁ ତା କଲେ ନାହିଁ, ଗିରଫ କରାଗଲା। ୟାର ଅର୍ଥ ହେଲା ଯେ ଆଜି ଜଣେ ଭାରତୀୟ ନାଗରିକ ଯଦି ପ୍ରତିବାଦ କରିବା ପାଇଁ ଚାହୁଁଛି, ତାର ପ୍ରତିବାଦର ସ୍ୱରକୁ ଚପେଇ ଦେବା ପାଇଁ ପୋଲିସ ସାହାଯ୍ୟ ନିଆଯାଉଛି, ତାକୁ ଗିରଫ କରାଯାଉଛି।